ଆଉ ନାହିଁ ମାମୁନି। କିଛିଦିନ ହେବ ଆଉ ଶୁଭୁନି ତା ଡାକ। କୁନି କୁନି ପାଦରେ ଏ ଘର ସେ ଘର ବୋଲି ସମସ୍ତଙ୍କୁ ମମତାର ସୂତାଖିଅରେ ବାନ୍ଧି ରଖିଥିଲା। ତାକୁ ଛିଡ଼ାଇ ଦେଇ ସବୁଦିନ ପାଇଁ ଚାଲିଯାଇଛି ମାମୁନି। ଆପଣ ଭାବୁଥିବେ କିଏ ଏ ମାମୁନି, ଆମେ କାହିଁକି ତା ବିଷୟରେ ଏଠି ଆଲୋଚନା କରୁଛୁ। ଦର୍ଶକ ବନ୍ଧୁ, ମାମୁନି କୌଣସି ବ୍ୟକ୍ତିବିଶେଷ ନୁହେଁ, ବରଂ ଏକ ଶୁଆଟିଏ। ଆପଣମାନେ ତ ଜାଣିଥିବେ, ଏ ଦୁନିଆରେ ସ୍ନେହ ପ୍ରେମ ଆଗରେ ସବୁକିଛି ହାର ମାନେ। ତେବେ ପକ୍ଷୀ ଓ ମଣିଷ ମଧ୍ୟରେ ଏଭଳି ଏକ ନିଛକ ଅନାବିଳ ପ୍ରେମ କାହାଣୀ ଦେଖିବାକୁ ମିଳିଛି କେନ୍ଦୁଝର ସହରର ମାଇନିଂ ରୋଡରେ ରହୁଥିବା ରଣା ପରିବାରରେ। ଦୀର୍ଘ 28 ବର୍ଷ ଧରି ଏକ ଶୁଆକୁ ଏହି ପରିବାର ଲୋକେ ପାଳିଥିଲେ। ତା ନାଁ ଦେଇଥିଲେ ମାମୁନି। ତାକୁ ନିଜ ପରିବାରର ସଦସ୍ୟ ଭାବେ ଗ୍ରହଣ କରି ତା ସହ ଚଳି ଆସିଥିଲେ। କିନ୍ତୁ ପରିବାରର ମୁଖ୍ୟ ସୁଧାକର ରଣାଙ୍କର ଗତ 6 ମାସ ତଳେ ଦେହାନ୍ତ ହୋଇଯିବା ପରେ ମାମୁନି ସୁଧାକରଙ୍କୁ ଝୁରି ଝୁରି ଦେହତ୍ୟାଗ କରିଥିବା କଥା କହିଛନ୍ତି ପରିବାର ଲୋକେ। କେନ୍ଦୁଝର ସହରର ମାଇନିଂ ରୋଡ ନିକଟସ୍ଥ ସିଲୁଆ ବସନ୍ତପୁର ଗ୍ରାମରେ ରହୁଛନ୍ତି ସୁଧାକର ରଣାଙ୍କ ପରିବାର। ସ୍ୱାମୀ, ସ୍ତ୍ରୀ, ପୁଅ, ବୋହୂ ଓ ନାତିଙ୍କୁ ନେଇ ପରିବାରଟି ବେଶ୍ ହସଖୁସିରେ ଚଳୁଥିଲେ। 1993 ମସିହା ଏପ୍ରିଲ 10 ତାରିଖ ଦିନ ଏହି ଶୁଆଟିକୁ କ୍ଷତାକ୍ତ ଅବସ୍ଥାରେ ପାଖ ପଡ଼ୋଶୀ ଆଣି ତାଙ୍କୁ ଦେଇଥିଲେ। ପକ୍ଷୀପ୍ରେମୀ ସୁଧାକରଙ୍କ ପରିବାର ଶୁଆଟିକୁ ଡାକ୍ତରଙ୍କୁ ଦେଖାଇ ଭଲ କରିବା ପରେ ତାକୁ ନିଜ ପରିବାରର ସଦସ୍ୟ ଭାବେ ରଖିଦେଇଥିଲେ। ସେହିଦିନଠାରୁ ଶୁଆ ମାମୁନି ତାଙ୍କ ପରିବାରର ସଦସ୍ୟ ଭାବେ ବିନା ବାଧାରେ ଘରେ ଚଳପ୍ରଚଳ କରେ। ମଣିଷଙ୍କ ପରି ମାମୁନିର ମଧ୍ୟ ପ୍ରତିବର୍ଷ ଏପ୍ରିଲ 10 ତାରିଖରେ ପାଳନ ହୁଏ ଜନ୍ମଦିନ। ଜନ୍ମଦିନରେ କେକ୍ କଟାଯାଇ ସେଲିବ୍ରେସନ୍ ହୁଏ। ମାମୁନିର ପ୍ରିୟ ଖାଦ୍ୟ ଖେଚୁଡ଼ି। ମୁଗ ବାସ୍ନାରେ ଖେଚୁଡ଼ି ଗିନାରୁ ତାର ଥଣ୍ଟକୁ ଜମା କାଢ଼େ ନାହିଁ। ଏହା ସହିତ ରସଗୋଲା, ବାଦାମ, କ୍ଷୀରି, କ୍ଷୀରରେ ଥିବା ସରକୁ ଖାଇଥାଏ ମାମୁନି। ପରିବାର ଲୋକଙ୍କ ସହ ମିଶି ପରିବାର ସଦସ୍ୟଙ୍କୁ ବାପା, ମା, ବୋଉ ବୋଲି ଡାକିଥାଏ। ନାତି ଅନ୍ୱେଷଣା ସହ ମାମୁନିର ସମ୍ପର୍କ ଅତି ନିବିଡ଼। ନାତିକୁ ନ ଦେଖିଲେ ସେ ଖାଦ୍ୟ ଗ୍ରହଣ କରେନି। ସ୍କୁଲରୁ ନାତି ଆସିବା ମାତ୍ରକେ ମାମୁନି ତାର ଶବ୍ଦ ଶୁଣି ପାଟି କରି ତା ପାଖକୁ ଚାଲି ଯାଇଥାଏ ବୋଲି କହିଛନ୍ତି ଜେଜେମା କୌଶଲ୍ୟା। ତେବେ ଘରର ମୁରବୀ ସୁଧାକରଙ୍କର ଗତ 6 ମାସ ତଳେ ମୃତ୍ୟୁ ହୋଇଯିବାରୁ ତାଙ୍କୁ ଝୁରି ଝୁରି ମାମୁନିର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଡାକ୍ତରଙ୍କୁ ଦେଖାଯାଇ ତାର ଚିକିତ୍ସା ଚାଲିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି, ଯାହାକୁ ନେଇ ପୂରା ପରିବାର ଭାଙ୍ଗି ପଡ଼ିଛନ୍ତି। ମାମୁନିର ମୃତ୍ୟୁ ପରେ ମଣିଷଙ୍କ ପରି ତାକୁ ନୂଆ ଧୋତି କପଡ଼ା, ଫୁଲ, ଧୂପ, ଦୀପ, ଚନ୍ଦନ ଦେଇ ଗାତ ଖୋଳି ତାର ଶବ ସତ୍କାର କରାଯାଇଛି।
ଯେ ସେ ଜଣଙ୍କ ଘରେ ପଡ଼ିଯାଇଥିଲା, ତାକୁ ଆମେ ଜଣେ ଆଣିକି ସେ ଆମକୁ ଦେଇଥିଲେ। କହିଲେ, ଆପଣଙ୍କର ତ ଭଲ ଇଏ ପଶୁପକ୍ଷୀଙ୍କ ଉପରେ ବେଶୀ ଶ୍ରଦ୍ଧା, ଆଉ ରଖନ୍ତୁ। ତାକୁ ଆଣିକି ରଖିଥିଲୁ। ସିଏ ଔଷଧ ଫୌଷଧ ଦେଇ ଭଲ ଭାବରେ ତାକୁ ଭଲ କଲୁ। କଲା ପରେ ଏମିତି ସିଏ ରହିଗଲା ଯେ ଏତେ ଭଲ ପାଇଗଲା ଯେ ଆଉ ନିଜର ଗୋଟେ ମେମ୍ବର ହେଇଗଲା ସିଏ। ଆଉ ଏତେ ଭଲ ତାର କଥାବାର୍ତ୍ତା, ଭଲ ମନ୍ଦ ସବୁ। ଏପ୍ରିଲ 10ରେ ସେ ଆସିଥିଲା ଆମ ଘରକୁ 93 ମସିହା, ଆଉ ଏବେ 2022ରେ ସେ ଚାଲିଗଲା।
ସିଏ ଘରର ସଦସ୍ୟ ଥିଲା। ସେ ସବୁବେଳେ ତାର ବାର୍ଥଡ଼େ ହେଲେ ସେଲିବ୍ରେସନ୍ ହୁଏ ଆଉ ଖାଇବା ପିଇବାରେ ବହୁତ ତାର ରୁଚି ଥିଲା। ଯେମିତି ତା ବାର୍ଥଡ଼େରେ କେକ୍ ଖାଏ, କେକ୍ କଟାଯାଏ ଆଉ ତା ବାର୍ଥଡ଼େରେ ଆସିବ ସ୍ପେଶାଲ ରସଗୋଲା ଆଉ ଛେନାପୋଡ଼, କ୍ଷୀରି ହେବ ତା ପାଇଁ।
ମାମୁନି କେବଳ ଏକ ପକ୍ଷୀ ନଥିଲା, ଏହି ପରିବାରର ଜଣେ ସଦସ୍ୟ ଭାବେ ଗଣାଯାଉଥିଲା। ପିଲା ଅଜଟ ପରି ମାମୁନି ମଧ୍ୟ ଅଝଟ କରୁଥିଲା।
ଛୋଟ ପିଲା ପରି ତାକୁ ସ୍ନେହ ଶ୍ରଦ୍ଧା କରି ମନାଯାଇ ଖାଇବାକୁ ଦିଆଯାଉଥିଲା।
ଯେତେବେଳେ ମୁଁ ସ୍କୁଲ ଯାଏ, ସେତେବେଳକୁ ତାକୁ କିଛି ଖାଇବାକୁ ଦେଇକି ଯାଏ। ଆସିବା ବେଳକୁ ଯେତେବେଳେ ମୁଁ ଗେଟ୍ ଖୋଲେ, ସେତେବେଳେ ସବୁବେଳେ ସେ ସାଉଣ୍ଡ କରେ କିମ୍ବା କୁଙ୍କିନି କରେ, ଆଉ ଯେ ଘର ଲୋକ ଜାଣିଯାଆନ୍ତି କି ମୁଁ ଆସିଛି ବୋଲି। ଆଉ ମୁଁ ଆସିସାରିଲା ପରେ ଯାଇ ତାକୁ ଖାଇବାକୁ ଦିଏ, ନହେଲେ ସେ ଖାଏ ନାହିଁ। ମୋତେ ବହୁତ ଭଲ ପାଉଥିଲା, ମୁଁ ବି ତାକୁ ଏବଂ ବହୁତ ଭଲ ପାଉଥିଲି।
ସିଏ ସେ ଘରର ଗୋଟେ ସଦସ୍ୟ ପରି ରହୁଥିଲା ଆଉ ତାର ବାର୍ଥଡେ ବି କରାଯାଉଥିଲା। ଆଉ ଏମିତି ଛାଡ଼ିଦେଲେ ବି ସେ ଘରେ ବୁଲାବୁଲି କରିକି ରୁହେ। ଆଉ ଯେତେବେଳେ ସେ ରଣା ବାବୁ ଯେତେବେଳେ ଚାଲିଗଲେ, ସେତେବେଳକୁ ସେ ତା ବହୁତ ଖୋଜିଛି, ମନ ଦୁଃଖ କରିକି ସେ ଘର ସାରା ବୁଲି ବୁଲି ଏପଟ ସେପଟ ଯାଇ ଯାଇ ଖୋଜା।
ହଉଛି ପୁରା ଘରର ସଦସ୍ୟ ଭଳିଆ। ସେ ସମସ୍ତଙ୍କ ସହିତ ପୁରା ମିଶେ। ଯିଏ ଆସିଲେ ଘରକୁ ବୋବେଇବ, ପାଖକୁ ପଳେଇ ଆସେ। ପୁରା ଘରର ପୁରା ମଣିଷ ମେମ୍ବର ଭଳିଆ ସିଏ। ଯିଏ ଆସିଲେ ଡାକିଦବ, ଇଏ କରିବ। ଆଉ ହଠାତ୍ ଏମିତି ମରିଗଲା ସିଏ। ଆଉ ଥିଲାବେଳେ ତା ସହିତ ମାନେ ସିଏ ମାନେ ପାଖରେ ଆସିକି ପୁରା ଚାଲିବ ବୁଲିବ, ମାନେ ଯେମିତି ଏକୁଟିଆ ବି ଲାଗେନି। ସିଏ ଯେତେବେଳେ ଥିଲା ଭଲ ଲାଗେ। ଆମେ ଆସିଲେ ବି ଆମ ପାଖକୁ ଆସେ, ଇଏ କରେ। ସିଏ ତାର ମିଠା ବହୁତ ପସନ୍ଦ, ସେ ମିଠା ବହୁତ ଭଲ ପାଏ। ବାପା ମା ଏମିତି ଡାକେ, ତାଙ୍କ ଘରର ସମସ୍ତଙ୍କ ନାଁ ଧରିକି ବି ଡାକୁଥିଲା।
ମଣିଷ ଓ ପକ୍ଷୀ ମଧ୍ୟରେ ଥିବା ଅନାବିଳ ପ୍ରେମ ସମ୍ପର୍କ ବିଷୟରେ ଆମେ ବହିରେ ପଢ଼ିଛେ ଓ ଫିଲ୍ମରେ ଦେଖିଛେ, କିନ୍ତୁ ଶୁଆ ମାମୁନି ଓ ଏହି ରଣା ପରିବାର ମଧ୍ୟରେ ଥିବା ଏଭଳି ଏକ ନିଛକ ଅନାବିଳ ପ୍ରେମ ସମ୍ପର୍କର କାହାଣୀ ସତରେ ନିଆରା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।